ଆପଣମାନେ ଜାଣିଥିବେ, 2 ଦିନ ତଳେ ବିଜୁ ଛାତ୍ର ଜନତା ଦଳରୁ ଆମମାନଙ୍କୁ ସସ୍ପେଣ୍ଡ କରାଗଲା। ଆଜ୍ଞା, କରାଗଲା ଏଥିପାଇଁ, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଚାଟୁକାରିତା କରୁଛନ୍ତି, ଆମେ ଆଜ୍ଞା ପାଣ୍ଡିଆନ ବାବୁଙ୍କର ଚାଟୁକାରିତା କରିପାରିବୁ ନାହିଁ। ସେଥିପାଇଁ ଆମମାନଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ମୁଁ ସେଥିପାଇଁ ସେଇମାନଙ୍କୁ ଧନ୍ୟବାଦ ଦେବି। ଆଜ୍ଞା, ଆମେ ପାଣ୍ଡିଆନ ବାବୁଙ୍କ ଚାଟୁକାରିତା ଏଥିପାଇଁ କରିପାରିବୁନି। ଆଜ୍ଞା, ମୁଁ ହେଲି ଖୋର୍ଦ୍ଧା ଜିଲ୍ଲାର ପିଲା ଆଜ୍ଞା, ଆମର ପାଇକ ମାଟିର ପିଲା। ସେଥିପାଇଁ ଯେଉଁମାନେ ବିଜୁ ବାବୁଙ୍କର ଆଦର୍ଶରେ ଗଠନ ହୋଇଥିଲା ଏଇ ଦଳ ବିଜୁ ଜନତା ଦଳ, ଯେଉଁମାନଙ୍କର ଆଦର୍ଶ ଥିଲେ ବିଜୁବାବୁ, ବିଜୁବାବୁ ଥିଲେ ଜଣେ ସାହସର ପରିଚୟ। ଆପଣମାନେ ଜାଣିଥିବେ, ଜଣେ ଦକ୍ଷ ପାଇଲଟ ଥିଲେ ବିଜୁବାବୁ। ସେଥିପାଇଁ ଆମେ ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲୁ। ଏବଂ ମୁଁ ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହେଁ ଆପଣମାନଙ୍କୁ, ମୋ ପରିବାର ଆଜ୍ଞା ଜନତା ଦଳରୁ ଆସିଛି। ମୁଁ ଜନତା ଦଳରୁ, ବିଜୁ ଜନତା ଦଳରେ ମାନେ ଦୀର୍ଘ ଦିନର ସଫରରେ ଥିଲି। କୌଣସି ପଦବୀରେ ମୋ ପରିବାର ନଥିଲା। ମୁଁ ମଧ୍ୟ ଏଇ ପୂର୍ବଥର ହେଇଥିଲି ସାଧାରଣ ଯୁଗ୍ମ ସମ୍ପାଦକ, ଏଥର ସାଧାରଣ ସମ୍ପାଦକ ଦଳ କରିଥିଲା। ଆଜ୍ଞା, ଯଦି ଆମେ ପାଣ୍ଡିଆନ ବାବୁଙ୍କୁ ବିରୋଧ କଲୁ, ଆଜ୍ଞା ପାଣ୍ଡିଆନ ବାବୁ ତ ବିଜୁ ଜନତା ଦଳର ନୁହଁ। ପାଣ୍ଡିଆନ ବାବୁଙ୍କ ପାଇଁ 2024ରେ ବିଜୁ ଜନତା ଦଳ ଗୋଟେ ଏଡ଼େ ବଡ଼ ବିପର୍ଯ୍ୟସ୍ତ ଘଟିଛି। ସାରା ଓଡ଼ିଶାରେ ଗ୍ରାଉଣ୍ଡକୁ ଆପଣମାନେ ଯିବେ, ଗ୍ରାଉଣ୍ଡରେ ଲୋକମାନେ ତା ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଥିଲୁ ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବୁ। ସେଥିପାଇଁ ଦଳ ଆଜ୍ଞା ଆମକୁ ସସ୍ପେଣ୍ଡ କରୁଛି।